Bhubaneswar Mohapatra, nodal officer, Hatodi block. ଆଜି 6ଟି ପଞ୍ଚାୟତର ଆମର ବିକଶିତ ଭାରତ ସଂକଳ୍ପ ଯାତ୍ରା ସମ୍ପନ୍ନ ହେଇଛି। ଆଜି ସାତମ ଜାଗାରେ ହେଇଛି। ଏଇଟା ଢେଙ୍କାରେ ଆଜି ଅନୁଷ୍ଠିତ ହେଇଛି। ମୋଦି ସରକାର କିଛି ଜନକଲ୍ୟାଣ ଯୋଜନା LED ମାଧ୍ୟମରେ ଦେଖାଯାଇଥିଲା ଏବଂ ସେଇଟା ସବୁ ଦେଖିଥିଲେ ସମସ୍ତେ। ସମସ୍ତେ ଶପଥ ଗ୍ରହଣ କରିଥିଲେ, 2047 ସୁଦ୍ଧା ଓଡ଼ିଶାକୁ ବିକଶିତ ଭାରତ ଭାବରେ ଗଠନ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇଥିଲେ। ଲୋକଙ୍କ ପାଖରେ କିଛି ଜନକଲ୍ୟାଣ ଯୋଜନା ସରକାରଙ୍କ ପହଞ୍ଚାଇବା, କେମିତି ଲୋକ ନିଜେ ଆତ୍ମନିର୍ଭରଶୀଳ ହେବେ ସେ ଦିଗରେ ସେମାନଙ୍କୁ ସଚେତନ କରାଇବା।
ଢେଙ୍କା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଆଜି 10ଟାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଥିଲା। ଆମର ଗାଡ଼ି ଆସି, ରଥ ଆସି ପହଞ୍ଚିଥିଲା 10ଟାରେ। ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମର SHG ଗ୍ରୁପର ମାଆମାନେ ଆସି ଆମର ସ୍ୱାଗତ କରିବା ପାଇଁ ଆହୁରି ଅନ୍ୟ ଆମର ଯେଉଁ ସରପଞ୍ଚ, PS member ଆଉ SHGର ମାଆମାନେ ସବୁ ଆସିଥିଲେ, ଆଉ ଆମର ଯେଉଁ ହେଲ୍ଥ ୱାର୍କର ସବୁ ଆସି ଯୋଗ ଦେଇଥିଲେ। ଆମେ ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଆମେ ସମସ୍ତେ ଶପଥ ନେଲୁ କି ବିକଶିତ ଭାରତ ସଂକଳ୍ପ ଭାରତ ଗଠନ ପାଇଁ ଆମେ ସଂକଳ୍ପବଦ୍ଧ ହେଲୁ।
ସୁଶାନ୍ତ କୁମାର ଜେନା, ଆଜିର ଯେଉଁ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମର ବ୍ଲକ ସଂଯୋଜକ ଅଛି। ଏହି କ୍ରମରେ ହାଟଡ଼ି ପଞ୍ଚାୟତରେ 6ଟି, ହାଟଡ଼ି ବ୍ଲକରେ 6ଟି ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇସାରିଛି। ଆଜି ଢେଙ୍କା ପଞ୍ଚାୟତରେ ଅନୁଷ୍ଠିତ ହେଉଛି ଏବଂ ଏହି ଆମ ସଂକଳ୍ପ ବିକଶିତର ଗୋଟେ LED ପ୍ରଦର୍ଶିତ ହେଉଛି। ସେଥିରେ ମୋଦି ସରକାରଙ୍କର ଜନକଲ୍ୟାଣ ଯୋଜନା ସବୁ ତାକୁ SHG group ଏବଂ ଅନ୍ୟାନ୍ୟ ମା ଭଉଣୀମାନେ ସେମାନେ ଆଗ୍ରହ ସହକାରେ ଦେଖୁଛନ୍ତି ଏବଂ ସେମାନେ ଏଥିରେ ଉପକୃତ ହୋଇ ମଧ୍ୟ ମୋଦି ସରକାରଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଏହି କ୍ରମରେ ସମସ୍ତେ ସଂକଳ୍ପ ନେଉଛନ୍ତି ଯେ ଏକ ବିକଶିତ ରାଷ୍ଟ୍ର ପରିଣତ କରିବା ପାଇଁ ସବୁ ନାଗରିକଙ୍କର ପ୍ରତିବଦ୍ଧତା ସ୍ୱରୂପ ସମସ୍ତେ ସହଭାଗିତା ସେ କାମନା କରିଛନ୍ତି। ସେଥିପାଇଁ ଆମର ମା ଭଉଣୀମାନେ ସମସ୍ତେ ମଧ୍ୟ ଆଜି ଶପଥ ପାଠ ଏହି କାର୍ଯ୍ୟକ୍ରମରେ ନେଇଛନ୍ତି।